ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଭଲରେ ଥିବେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ମୋ ପାଖରେ ଧନ ଅଛି। ଧନ ଦେହ ଜମା ଭଲ ନାହିଁ, ସେ ନଥିଲା ଘର, ଆଉ ତା ଦେହ ବି ଭଲ ନାହିଁ, ବହୁତ ଶୁଖି ଯାଇଛି ଦେଖନ୍ତୁ। ତ ଆଜି ଶନିବାର, ମୁଁ ମର୍ଣ୍ଣିଂ କ୍ଲାସ୍, ତେଣୁ ମୁଁ ସକାଳେ ପଳେଇଥିଲି। ତେଣୁ ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 1:15 କି 20 ଭିତରେ ହେଇଯିବ ଟାଇମ୍, ଅନୁମାନ କରିକି କହୁଛି। ତ ମୁଁ ସେଇ ପ୍ରାୟ ହେବ ସେଇ ସମୟ। ତ ମୁଁ ବ୍ଲଗ୍ଟି ମୁଁ ଭାବିଲି ଯାଏ ଯେ ଯାହା ହେଲେ କିଛି ଗୋଟେ ବସିକି ଫ୍ରେଣ୍ଡମାନଙ୍କ ସହିତ କଥା ହେବା, ଆଉ ଭଲ ଲାଗୁନି। ଆଉ ବ୍ଲଗ୍ଟା ଆଜି ସକାଳେ କରିପାରିନାହିଁ, ଟିକେ କଥା ହେବି ହେଲେ ଯାହା ହେଲେ ବି ଭାବିକି ଭାବିଲି। ଇଆଡ଼େ ପୁଚୁକୁ ବି ବହୁତ ଜ୍ୱର। ପୁଚୁ କହିଲା, ମମି ଚାଲ ମୁଁ ଯିବି, ଟିକେ କହି କୁହା ଦେବ, କାହିଁକି ଆଜି ବନ୍ଦ କରିବା। ତ ସାଙ୍ଗମାନଙ୍କ ସହିତ ନିହାତି ଟିକେ ଯାହାନେ ସେୟାର କରିଦେବା। ତ ତେଣୁ ଚାଲନ୍ତୁ, ଏଇ ସୁନ୍ଦର ସମୟରେ, ଏଇ ସୁନ୍ଦର ଦିନରେ ଆଜି ଗୋଟାଏ ସୁନ୍ଦର ଭିଡ଼ିଓ ତ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ମର୍ଣ୍ଣିଂ କ୍ଲାସ୍, ତେଣୁ ମୁଁ ଖାଲି ଛୋଟ ଭିଡ଼ିଓଟିଏ କରୁଛି। ତ ଧନ ଥିଲା ପାଖରେ, ସେ ଯାଇଛି ଖାଇବା ପାଇଁ। କାନ୍ଦୁଥିଲା, ଯାଉନଥିଲା, ତାକୁ ଖାଇବା ପାଇଁ ନିଆହେଇଛି। ତ ମୁଁ ଛୋଟିଆ ଭିଡ଼ିଓଟିଏ କରୁଛି, ଏ ପିଲାଦିନର କଥା କିଛି କିଛି କହୁଛି। ତ ତେଣୁ ଏଇ ଛୋଟ ଭିଡ଼ିଓଟାକୁ ଛୋଟ ନ ଭାବି ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୋର ପିଲାଦିନର କଥା ମୁଁ କହିଛି, ମୁଁ ଭାବିଲି ତ ନିହାତି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବି, କଥା ହେବି। କଥା ନହେଲାକୁ ଭଲ ଲାଗୁନି। ତେଣୁ ମୁଁ ଖାଲି ମୋ ପିଲାଦିନର କଥା ଥିଲେ ଛୋଟ ଭିଡ଼ିଓଟି ମୁଁ ପଠଉଛି, ଆପଣ ତାକୁ କିଛି ନ ଭାବି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ଧନ ଆସୁଛି ବୋଧେ, ଆଉ ତା ଶୁଭୁଛି। ଆଉ ଆମ ତ ମାମୁଁ ତ ଖେଳୁଛି, ଦୋଳି ଖେଳୁଛି, ତା କଥା ସବୁବେଳେ ହିଁ ଶୁଭୁଛି। ଦେଖୁନାହାନ୍ତି, ମଝିରେ ମଝିରେ ସେ କଥା, ତା କଥା ଆସୁଛି, ଖୁସି କଥା ଆସୁଛି। ଆଉ ସେ ଦୋଳି ଖେଳରେ ବ୍ୟସ୍ତ, ଟୋଟାଲ ଆସୁନି ସେ ସାମ୍ନାକୁ, ବର୍ତ୍ତମାନ ଆସୁନି। ଆଉ ଡାକିଲା ବେଳକୁ ଦୋଳି ଖେଳରେ ବ୍ୟସ୍ତ, ମଝିରେ ମଝିରେ ସେ ପାଟି କରିଦେଉଛି। ଧନ ବି ଆସୁଛି ବୋଧେ, ସେ ଖାଇବା ପାଇଁ ଯାଇଥିଲା। ତେଣୁ ଆପଣ ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ଫାଇନାଲି ମୋ ପାଖରେ ବି ଛିଡ଼ା ହେଇଛି ଖୁସି। ସେ ଆଜି କେମିତି ଡ୍ରେସ୍ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା ଡ୍ରେସ୍? ତା ଡ୍ରେସ୍ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସିଏ କହୁଛି, ମମି ଚାଲ ରିଲ୍ କରିବା, ରିଲ୍ କରିବା। ମୁଁ କହିଲି ନାଇଁ, ଏନା ରିଲ୍ କରିବାନି, ଆଉ ଟିକେ ଫ୍ରେଣ୍ଡ ମାନଙ୍କ ସହିତ ସାକ୍ଷାତ କରିବା, ତାପରେ ରିଲ୍ ଯେତେବେଳେ କରିବା କଥା କରିବା, ଏନା ଜମା ନୁହେଁ। ସିଏ ପୁରା ରେଡି ହେଇଗଲାଣି ଇଏ କରିବା ପାଇଁ। କ'ଣ ଲୋ, ତୁ ପୁରା ରେଡି ନା? ରେଡି? ଆଚ୍ଛା, ସିଏ ପୁରା ରେଡି। ଆଉ ଆମ ମୁନିକି ବି ବହୁତ ଜ୍ୱର। ମୁନି ସକାଳ ପାଖରୁ ଭଲ ଲାଗୁନି ତାକୁ, ତାର ମାନେ ହସ ବି ନାହିଁ ଆଜି, ତାର ଚଞ୍ଚଳ ବି ନାହିଁ, ତାକୁ ବହୁତ ଜ୍ୱର। ତ ତେଣୁ ମୁଁ ଭାବିଲି ଆଉ ଜଣେ ଆମର ଆଜି ଦୋଳି, ଏତେ ଦୋଳି ଝୁଲୁଛି ତାର, ଦେଖିଲା ବେଳକୁ ମୁଁ ଦୋଳି ଝୁଲିତେ ଲାଗିଛି, ସେ ଦୋଳି ଝୁଲୁଛି। ଏମାନେ ସବୁ କେହି ନଥିଲେ, ଏଇ କାଲି ଆସିଛନ୍ତି, ତେଣୁ ସେମାନେ କ୍ୟାମେରାରେ ଆସୁନଥିଲେ। ତ ମୁଁ ଭାବିଲି ଯାଉଛି ମୋ ପିଲାଦିନ ବିଷୟରେ ମୁଁ କହିବି। ମୋ କେତେଜଣ ଭଉଣୀ ମୋତେ ବି ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆପଣଙ୍କ ଘର କେଉଁଠି, ଆପଣଙ୍କ ଘର କେଉଁଠି? ତେଣୁ ଭାବିଲି ମୁଁ ଟିକେ ସେୟାର କରିଦେବି ସେମାନଙ୍କୁ। ତ ମୋ ଘର ମୟୂରଭଞ୍ଜରେ, ମୟୂରଭଞ୍ଜ ବାରିପଦା ପାଖାପାଖି। ତ ଆଉ ମୋର ଜନ୍ମ ଏଇ ପାଖାପାଖି ବି, ବେଶୀ ଦୂର ନୁହେଁ, ପାଖାପାଖି ମୋର ଜନ୍ମ। ଯାଇକି ମୋ ବାପଘର, ମୋର ଶାଶୁଘର ବାପଘର ଭିତରେ 3 କିଲୋମିଟର ବ୍ୟବଧାନ, ବେଶୀ ନୁହେଁ, ବହୁତ ପାଖରେ ମୋତେ ଦେଇଛନ୍ତି ମ୍ୟାରେଜ୍। ତ ତେଣୁ ମୋ ବାପାଙ୍କର 5 ଝିଅ 2 ପୁଅ, ସବୁଠୁ ବଡ଼ ପୁଅ, ସବୁଠୁ ସାନ ପୁଅ, ମଝିରେ 5 ଝିଅ। କେତେ ଦେଖନ୍ତୁ କେତେ ପେସେନ୍ସ ସେମାନେ ବାପା ମାଆଙ୍କର, କେତେ ସେ ହଇରାଣ ହେଇକି ଯତ୍ନ ନେଇଛନ୍ତି ଆମମାନଙ୍କର, କେତେ ବଡ଼ କରିଛନ୍ତି ଆମମାନଙ୍କୁ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଦୁଇଟା ଛୁଆ ହେଲାକୁ ଆମେ ବ୍ୟସ୍ତ ହେଇ ପଡ଼ୁଛେ, ସେମାନେ କେତେ ଯତ୍ନ ଆମର ନେଇଥିବେ। ତ ମୁଁ ତ ଶାଶୁଘର ପାଖର କହିନି, ଛୋଟବେଳର କଥା ମୁଁ କହୁଛି। ମୁଁ ଯେତେବେଳେ ଜନ୍ମ ହେଲି, ମୋର ଯେହେତୁ ପାଞ୍ଚ ଭଉଣୀ, ହସିବେ ଆପଣ ଶୁଣିଲେ ତ, ପାଞ୍ଚ ଭଉଣୀ ଯେତେବେଳେ ମୁଁ ଜନ୍ମ ହେଲି, ମୋତେ ଭାବିଥିଲେ ମୋ ବାପା ଯେ ଇଏ ଗୋଟେ ପୁଅ ହେବ ବୋଲି। ଯେହେତୁ ଗୋଟେ ପୁଅ ଥିଲା, ସେମାନେ ଚାହୁଁଥିଲେ ଆଉ ଗୋଟେ ପୁଅ ହଉ, ଆଉ ତେଣୁ ଭାବିଥିଲେ ଏଇଟା ପୁଅ ହବ। ତେଣୁ ମୁଁ ଯେତେବେଳେ ଝିଅ ହେଇଛି ନା, ମୋତେ ନେଇକି କ'ଣ କଲେ ମୋ ବାପା ନା, ନାଳୁଆ ମୁହଁର ପକେଇଦେଲେ। ଫ୍ରେଣ୍ଡସ୍ ମାନେ ହସିବେ, କହିଲେ ଯେ ନାଳୁଆ ମୁହଁର ମୋତେ ପକେଇ ଦେଇଥିଲେ। ନର୍ସ, ଯେଉଁ ନର୍ସ ଥିଲା, ସିଏ ଯେ ଧରିବା ପାଇଁ ଚେଷ୍ଟା କଲାକୁ ତାକୁ ଦେଲେନି, ମୋତେ ନାଳୁଆ ମୁହଁର ପକେଇଦେଲେ। ମୁଁ ମରି ନାହିଁ, ବଞ୍ଚିଲି। ତ ମୁଁ ବଞ୍ଚି ସାରିଲା ପରେ ସେଇ ବାପା ମାଙ୍କର ମାନ ସମ୍ମାନ, ମାନେ ତାଙ୍କର ଯତ୍ନ, ତାଙ୍କର ସବୁ କିଛି ମୁଁ ନେଇଥିଲି। ତ ମୁଁ ପାଠ ପଢ଼ୁଥିଲି, ସେଇଠି ପାଖ ସ୍କୁଲ ପାଠ ପଢ଼ୁଥିଲି। ମୋ ବାପା ବହୁତ ସ୍ୱାଭିମାନୀ ଥିଲେ, ତ ବହୁତ ସ୍ୱାଭିମାନୀ ଆଉ ଶୃଙ୍ଖଳିତ ଥିଲେ। ସେ ଜମା ପାଠ ପଢ଼ିବା ପାଇଁ ଛାଡ଼ିବେନି, ବେଶୀ ଡ୍ରାମା କରିବା ପାଇଁ ଛାଡ଼ିବେନି, ବେଶୀ କାହାରି ସାଙ୍ଗରେ ଛାଡ଼ିବେନି। ମୁଁ କ'ଣ କରେ, ମୋର ଗୋଟେ ଛୁଆଦିନରୁ ଦୁର୍ବଳତା, ମୁଁ ଟିକେ ଡ୍ରାମା କରିବା ପାଇଁ ବହୁତ ଭଲ ପାଏ। ତେଣୁ ବାପା ମୋତେ ଥରେ କହିଲେ, ତୁ ଜମା ଡ୍ରାମା କରିବୁନି, ଡ୍ରାମା କରୁଛୁ ତୁ ପୁଅମାନଙ୍କ ସାଙ୍ଗରେ କରୁଛୁ କାହିଁକି? ମୁଁ ପୁଅ ଝିଅ କିଛି ମାନେନି, ମୁଁ ଡ୍ରାମା କରେ। ତେଣୁ ମୁଁ ଲୁଚିକି ଡ୍ରାମା କନି। ଡ୍ରାମା କରି ବାପା ଗଲେ ଦେଖିବା ପାଇଁ। ଦେଖିତେ ଯାକୁ ଯାଇକି ଦେଖିକି କହିଲେ, ପୁଣି ତୁ ଡ୍ରାମା କଲୁ? ଆଉ ନା ନା, ସରି, ମୋତେ ସେ ଚିହ୍ନି ପାରିଲେନି। ଆସିକି କହିଲେ, ଦେଖିଲେ, ମୁଁ ତ ସବୁବେଳେ ପୁଅ ରୋଲ୍ କରେ ନା, ମୁଁ କେବେ ବି ଝିଅ ରୋଲ୍ କରେନି, ମୁଁ ସବୁବେଳେ ପୁଅ ରୋଲ୍ କରେ। ଥରେ ମୋତେ ଗୋଟେ ରୋଲ୍ ଦେଲେ, ଝିଅ ରୋଲ୍, ମୁଁ ଜମା କଲିନି। ମୋତେ 7 ଦିନ, 7 ଦିନ ସାର୍ ମାନେ ବୁଝେଇ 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 ବୁଝେଇ, ମୁଁ ତ ଝିଅ ହେବିନି, ମୁଁ ଝିଅ ହେବିନି, ମୁଁ ପୁଅ ହେବି। ଆରେ ସାର୍ ମାନେ କହିଲେ, ତୁ ତ ଝିଅ ହେଇଛୁ, ପୁଣି ଝିଅ ହବୁନି କ'ଣ? ମୁଁ କହିଲି, ମୁଁ ହେଇଥାଇ ପଛେ ଝିଅ, କିନ୍ତୁ ମୁଁ ଝିଅ ରୋଲ୍ ନେବିନି, ପୁଅ ରୋଲ୍ ନେବି। ତ ପୁଅ ରୋଲ୍ ନେଇଥିନି। ବାପା ଯାଇଥିଲେ ଦେଖିବା ପାଇଁ। ବାପା ଯାଇକି ଦେଖିକି କହିଲେ, ଆରେ ମୁଁ ସେଇଥିପାଇଁ ପରା ତାକୁ ମନା କରେ, ଦେଖ ସେମାନେ ପୁଅ ଝିଅ ମିଶିକି ଡ୍ରାମା କରୁଛନ୍ତି। ସେଇଠୁ ମା କହିଲା, ଆଉ ସେ ପୁଅଟା କିଏ ଭଲକି ଚିହ୍ନି ପାରିଲନି, ଚିହ୍ନି ପାରିଲ ନା, ଦେଖିଲନି ଭଲକି ନା କିଏ? ମୁଁ ଆଉ ଜାଣିଛି ନା କିଏ ଟିକେ ପୁଅ ପିଲାଟା। ସେଇଟା ପୁଅ ପିଲା ନୁହେଁ, ସେଇଟା ଆମ ଝିଅ। ମା ସେଇଠୁ କହିଥିଲା, ସେଇଟା ଆମ ଝିଅ। ତାପରେ ମୋତେ ଠେଙ୍ଗା ଧରିକି ମୋ ବାପା ଗୁଡ଼େଇଥିଲେ ଆଉ ମୁଁ ରୋଷେଇ ଘର ପଶି ଯାଇଥିଲି। 7 ଦିନ ମୋତେ ମୋ ମା ରୋଷେଇ ଘର ରଖିଥିଲା। ତଥାପି ମୁଁ ଲୁଚିକି ଡ୍ରାମା କରେ। ମୋର ସେଇଟା ଗୋଟେ ଅଭ୍ୟାସ ଅଛି। ବର୍ତ୍ତମାନ ବି ମୁଁ ଦେଖନ୍ତୁ, ବର୍ତ୍ତମାନ ସମୟରେ ବି ମୁଁ ଭିଡ଼ିଓ କରୁଛି, ମୋତେ କିଏ ହୁଏତ ସପୋର୍ଟ କରୁଛି, କିଏ ହୁଏତ ସପୋର୍ଟ କରୁନି। ତ ସପୋର୍ଟ ନ କଲେ ବି ମୁଁ କରୁଛି, କାରଣ ମୁଁ ଛୁଆଟି ଦିନରୁ ବହୁତ ଜିଦ୍ କରୁଥିଲି। ଯେଉଁ କାମଟା କରିମି, ମୋ ଇଚ୍ଛା ହବ ତ ମୁଁ କରିବି। ସିଏ କହିବ ଭଲ, ସିଏ କହିବ ଖରାପ, ଇଏ କହିବ ଭଲ, ମୁଁ କାହାରି କଥା ଜମା ଶୁଣେନି। ମୋ ନିଜକୁ ମୁଁ ନିଜ କଥା ହିଁ କେବଳ ଶୁଣେ। ମୁଁ କ'ଣ କରିପାରିବି, କ'ଣ କରିପାରିବିନି, ମୁଁ ନିଜେ ହିଁ ସ୍ଥିର କରେ। ଆହୁରି ଗୋଟେ ମଜା କଥା ଶୁଣିବେ। ଯେତେବେଳେ ପାଠ ପଢ଼ୁଥିଲେ, ମୁଁ ମେସ୍ର ଥିଲି। ମୋ ସାଙ୍ଗ ଜଣେ ମୋ ଗାଁରେ ଥିଲେ। ଆମେ ଦୁଇ ସାଙ୍ଗ ଯାଉ ସ୍କୁଲ। ବହୁତ ବର୍ଷା ହେଲା। ଥରେ ଆମେ ହଷ୍ଟେଲ ଯାଉଛେ ବା ବହୁତ ବର୍ଷା ହେଲା। ସେ ବର୍ଷା ଭିତରେ କ'ଣ କଲେ ନା, ଆମେ ସେ ଗୋଟେ ପୁଲ ଥିଲା, ପୁଲର ସେ ଯେଉଁ ପାଇପ୍ ଦିଆ ହେଇଥିଲା, ଆମେ ଭାବିଲୁ ସେ ଏତେ ଜୋର ବର୍ଷା ହେଉଛି, ଆମେ ସେ ପୁଲ ଭିତରେ ରହିଯିବା। ପୁଲ ଭିତରକୁ ଯେତେବେଳେ ଆମେ ଗଳି ଯାଇଛେ, ଚାରିଟା ପୁଅ ପିଲା ହାଉ କରିକି ଉଠିଲେ। ଆମେ ଯେ ଡରିକି ପଡ଼ିକି, ମୋର ଆଜି ପର୍ଯ୍ୟନ୍ତ ବି ମୋ ଗୋଡ଼ର ସେ ଚିହ୍ନ ଅଛି। ପଡ଼ିକି ପଡ଼ିକି ମୁଁ ଯେଉଁ ଚିହ୍ନ ହେଇଥିଲା, ଆଜି ପର୍ଯ୍ୟନ୍ତ ବି ଚିହ୍ନ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ବି ମନେ ପଡ଼ିଲେ ବହୁତ ହସ ବି ଲାଗେ। ସେ ପୁଅ ପିଲା ଗୁଡ଼ା ଆମକୁ ଯେତେବେଳେ ହାଉ କରିକି ଗୁଡ଼େଇ ଆଣିଲେ, ଆମେ ଧାଇଁକି ପଳେଇଲେ ସ୍କୁଲ। ଏରକ ବହୁତ ପିଲାଦିନର କଥା ବହୁତ ମୁଁ ମନେ ପଡ଼େ। ମୋର ସାଙ୍ଗ ଗୋଟେ ବହୁତ ଭଲ ପଢ଼େ, ମୁଁ କିନ୍ତୁ ବେଶୀ ଭଲ ପଢ଼େନି। ମୁଁ ତାକୁ ଆମ୍ବ, ତେନ୍ତୁଳି ଆଉ ଯାହା କିଛି ଏଇସବୁ ଦେଇକି ମୁଁ ପାଠ ତା ପାଖରୁ ଦେଖେ। ଆଉ ଯେତେବେଳେ ଖେଳ ଛୁଟି ହେବ, ମୁଁ ଖେଳତେ ଯିବିନି, ତା ପାଖରୁ ପାଠ ସବୁ କପି କରିବି। ଯାହା ହଉ, ସିଏ ତ ବହୁତ ବଡ଼ ଚାକିରି କରିଛି, ମୁଁ ବି ଚାକିରି କରିଛି, ତେଣୁ ଆମେ ଦୁଇ ଜଣ ସାରା ବି ଚାକିରି କରୁଛେ। ତ ଆଉ ଗୋଟେ କଥା, ମୁଁ ସବୁବେଳେ ମୋ ନିଜ କଥାରେ ହିଁ ଚାଲେ। ମୁଁ କାହାରି କଥାରେ ଚାଲେନି। ଚାଲିବି, ଚାଲିବିନି କାହିଁକି? ମୁଁ ଯେଟା ଭଲ ଲାଗିବ ମୋତେ, ଛୋଟ କଥା ବି ଶୁଣିଲେ ବି ମୁଁ ସ୍ୱୀକାର କରିବି। କିନ୍ତୁ ଯେଟା ମୋ ପାଇଁ ଠିକ୍ ନୁହେଁ, ମୁଁ କେବେ ବି ଶୁଣିବିନି, କାହା କଥା କେବେ ବି ଶୁଣିବିନି। ଆଉ ଯେଉଁ କାମଟା କରିମି ତ ମୋର ସେଇଟା ଗୋଟେ ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ମୁଁ ଜାଣେନି ଫ୍ରେଣ୍ଡସ୍। ତ ଯେଉଁ କାମଟା କରିବି, ମୁଁ ଶେଷ କରିବି।
ଯେତେ ଯିଏ ବାରଣ କଲେ ବି ମୁଁ ଶୁଣିବିନି, ମୁଁ ଶେଷ ହିଁ କରିବି। ସେଇ ଜିଦଖୁଦଟା ମୋର ବହୁତ ଅଛି। ମୁଁ ବର୍ତ୍ତମାନ ବି ତ ପାଖର ମୋତେ ଦେଇଛନ୍ତି 3 କିଲୋମିଟର, ମୁଁ କହିଛି। ତ ସ୍ୱାମୀ ମୋର ବହୁତ ଭଲ ଆଉ ମୋତେ କେଉଁଥିରେ ଅବହେଳା କରନ୍ତିନି, ତ କେଉଁଥିରେ ବି ବାରଣ କରନ୍ତିନି। ତ ମୁଁ ବର୍ତ୍ତମାନ ବହୁତ ଭଲରେ ଅଛି। ଦୁଇଟା ପୁଅ ମୋର, ଦୁଇଟା ପୁଅ। ମୁଁ ବଡ଼ ପୁଅ ଇଞ୍ଜିନିୟର ପଢ଼ୁଛି, ସାନ ପୁଅ ମ୍ୟାନେଜମେଣ୍ଟ ପଢ଼ୁଛି। ତ ପୁଅ ଦୁଇଟା ମୋର ବହୁତ ଭଲ। ତ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, କିଏ ହୁଏତ ସପୋର୍ଟ କରୁଛି, କିଏ ହୁଏତ ସପୋର୍ଟ କରୁନି, କିନ୍ତୁ ମୁଁ କରିଚାଲିଛି। ମୁଁ ତ କହିଛି ଫ୍ରେଣ୍ଡସ୍, ମୁଁ କାହାରି କଥା ଶୁଣେନି, ତେଣୁ ମୁଁ କରୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ବହୁତ ଏଇ ସୁନ୍ଦର ଦିନରେ, ଏ ସୁନ୍ଦର ମୁହୂର୍ତ୍ତରେ, ସୁନ୍ଦର ସମୟରେ ଏ ସୁନ୍ଦର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କେଉଁଠି ଭଲ ଲାଗୁଛି, କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ କମେଣ୍ଟରେ ଜାଣିଲେ ମୋର ହୁଏତ କିଛି ଆହୁରି ସଂଶୋଧନ ହେଇପାରିବ, ମୁଁ ଆଗକୁ ଆଉ କିଛି ଭଲ କରିପାରିବି। ତ ତେଣୁ ଯେଉଁ ଆଉ ଗୋଟେ ଭଉଣୀ ମୋତେ ଜଣାଇଛନ୍ତି, ଆଉ ମ୍ୟାଡ଼ାମ୍, ଆପଣ ବହୁତ ଭିଡ଼ିଓ କରୁଛନ୍ତି, କିନ୍ତୁ ବହୁତ ଭଲ, ଆପଣ ବି ବହୁତ ସୁନ୍ଦର, କିନ୍ତୁ ଟିକେ ଗ୍ରୋଥ୍ ହେଇଯାଉଛନ୍ତି। ମୁଁ କହିଲି, ଭଉଣୀ, ମୁଁ କ'ଣ କରିବି? ମୁଁ ତ ବହୁତ ଚେଷ୍ଟା କରୁଛି, ବହୁତ ଡାଇଟିଂ କରୁଛି ଯେ ଗ୍ରୋଥ୍ କମେଇବା ପାଇଁ। ଟିକେ ମୋର ଗ୍ରୋଥ୍ ହେଇଯାଉଛି, ମୁଁ କ'ଣ କରିବି ଆଉ? ସେ ଭଉଣୀକୁ ମୁଁ ଏମିତି ଜଣାଉଛି ଭିଡ଼ିଓ ମାଧ୍ୟମରେ। ତ ମୁଁ ଆଉ ତ ଜଣେଇ ପାରିବିନି, ଭିଡ଼ିଓ ମାଧ୍ୟମରେ ଜଣାଉଛି। ତେଣୁ ଆପଣମାନେ ମୋର ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତା ଭିଡ଼ିଓକୁ, କାଲିର ଭିଡ଼ିଓ ନିଶ୍ଚିନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଦେଖିବା ପାଇଁ। ଆପଣଙ୍କ ସହିତ ଦେଖାହବ ପୁଣି କାଲିକା ବ୍ଲଗ୍ରେ। Bye bye.